ଓଡ଼ିଶାର ପ୍ରାଚୀନ ପ୍ରମୁଖ ଶୈବପୀଠ ବାବା ଧବଳେଶ୍ୱର। କାର୍ତ୍ତିକ ପଞ୍ଚୁକରେ ବଡ଼ଓଷା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ହୁଏ ସମାଗମ। କିନ୍ତୁ ଦୁର୍ବଳ ଝୁଲାପୋଲକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। ଲାଗୁ ହୋଇଛି 144 ଧାରା। ଗୁଜୁରାଟ ଝୁଲାପୋଲ ଦୁର୍ଘଟଣା ପରେ ଆଠଗଡ଼ ଧବଳେଶ୍ୱରଙ୍କଠାରେ ଲାଗିଛି ଏବେ କଟକଣା। ବଡ଼ଓଷାରେ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ଧବଳେଶ୍ୱରଙ୍କ ପୀଠରେ କେମିତି ରହିଛି ପରିବେଶ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ।
अथात्मानकं शिवात्मानकं श्रीरुद्ररूपं ध्यायेत्। शुद्धस्फटिकसङ्काशं त्रिनेत्रं पञ्चवक्त्रकम् गङ्गाधरं दशभुजं सर्वाभरणभूषितम् नीलग्रीवं शशाङ्काङ्गं नागयज्ञोपवीतिनम्। ॐ अथात्मानकं शिवात्मानकं श्रीरुद्ररूपम्।
ଓଡ଼ିଶାର ପୁରାତନ ଏବଂ ଅନନ୍ୟ ଶୈବପୀଠମାନଙ୍କ ଭିତରୁ ଆଉ ଏକ ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଧବଳେଶ୍ୱରଙ୍କ ଶୈବପୀଠ। ତେବେ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଏହି ଶୈବପୀଠରେ। ତେବେ ଚଳିତ ବର୍ଷ ଦୁର୍ବଳ ଝୁଲାପୋଲକୁ ନେଇ ଯେଉଁ କଥାଟି ଉଠିଛି, ସେଥିପାଇଁ ଜନଶୂନ୍ୟ ବା ଭକ୍ତଶୂନ୍ୟ ହେଇଛି। ତେବେ ଆମେ ଆସି ପହଞ୍ଚିଥିଲୁ ଏହି ଶୈବପୀଠରେ। ଆମ ସହିତ ଅଛନ୍ତି ଯିଏକି ନନା ପୂଜା କରନ୍ତି। କେମିତି କିଭଳି ଭାବରେ ରହିଛି ବା କ'ଣ ପରିବର୍ତ୍ତନ କରାଯାଇଛି, ସେ କଥା ସିଧାସଳଖ ନନାଙ୍କଠୁ ବୁଝିବା। ନନା, ନ୍ୟୁଜ୍ 14କୁ ବହୁତ ସାରା ସ୍ୱାଗତ ଆପଣଙ୍କୁ। ଏ ବର୍ଷ ଟିକେ ଭିନ୍ନ ଭାବରେ ପୂଜା ହେଉଛି, ଲୋକମାନେ ଭର୍ଚୁଆଲ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କହିବେ?
ମୁଁ ପୂଜକ ସୀତେଶ କୁମାର ପତ୍ରୀ। ଭର୍ଚୁଆଲରେ ଆମର ଝୁଲା ପୋଲ ତ ବାଧକ ସାଜିଯାଇଛି ଅବିକା ଭକ୍ତ ଭଗବାନଙ୍କ ମଧ୍ୟରେ। ଝୁଲା ପୋଲ ଯେଉଁ ବାଧକ ସାଜିଯାଇଛି ପ୍ରଭୁଙ୍କ ପାଖରେ, ଭକ୍ତ ଭର୍ଚୁଆଲରେ ଦର୍ଶନ କରୁଛନ୍ତି। ପ୍ରଶାସନ ନିୟମ ନେଇଛି। ଆକ୍ଚୁଆଲି ଆମର ଯେଉଁ ଗୁଜୁରାଟ ଟ୍ରାଜେଡ଼ି ପରେ ଗୁଜୁରାଟରେ ରବିବାରରେ ପୋଲ ଭାଙ୍ଗେ, ତାପରେ ଆମର ଏ ପୋଲ ସେ କହିଲେ ଏକ ଗୋଟାଏ ଦିନ ପାଇଁ ଆମେ ରିପେୟାରିଂ କରିବା କହିକି ଗୋଟାଏ ଦିନ ଧରି ରିପେୟାରିଂ କଲା ପରେ ଦେଖିଲେ ଯେ ପୋଲରେ ଆଉ ଯିବା ଆସିବା ସମ୍ଭବ ନୁହେଁ। ତେଣୁକରି କଲେକ୍ଟର ନିଜେ ଆସି ବନ୍ଦ କଲେ, ନାଇଁ ୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ମାନେ ଏଇ ପଞ୍ଚୁକ ବୋଲି ନୁହଁ, ଆ ପରେ ବି କେତେ ଦିନ ବନ୍ଦ ହେବ ତାର ଠିକ୍ ଠିକଣା ନାହିଁ। ଇଏ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତ୍ୱ ତିଆରି କରିଛି।
ପୂଜା କେମିତି କ'ଣ ରହିଛି? ବଡ଼ ଓଷା ଯାଇଛି ଗତକାଲି, କେମିତି କ'ଣ ପୂଜା ରହିଛି?
ପୂଜା ପ୍ରଭୁଙ୍କର ଆମର 108 ଜଳରେ ସ୍ନାନ କରାଯାଇଛି। ଅଗୁରୁ ଚନ୍ଦନରେ ପ୍ରଭୁଙ୍କର ସୁବାସିତ ଜଳରେ ସ୍ନାନ କରାଯାଇଛି। ସ୍ନାନ ପରେ ଆମର ମଙ୍ଗଳା ଆଳତୀ ଖେଚୁଡ଼ି ଭୋଗ ପ୍ରଭୁଙ୍କର କରାଯାଇଛି। ମଙ୍ଗଳା ଆଳତୀ ଖେଚୁଡ଼ି ଭୋଗ ପରେ ପ୍ରଭୁଙ୍କର ଆମର ଅନ୍ନ ଡାଲମା ଯେଉଁ ଭୋଗ ହୁଏ, କ୍ଷୀରି ଖେଚେଡ଼ି, ସିଏ ଭୋଗ ହୋଇଛି। ଭୋଗ ହେଲା ପରେ ଆମର ଗୋଟେ ପଞ୍ଚୁକ 5 ଦିନର ସ୍ୱତନ୍ତ୍ର ଘର୍ଷଣ ଭୋଗ ତିଆରି ହୁଏ ପ୍ରଭୁଙ୍କର, ସେ ଘର୍ଷଣ ଭୋଗ ବି ତିଆରି ହେଇଛି ପ୍ରଭୁଙ୍କ ପାଖରେ। ଘର୍ଷଣ ଭୋଗ ତିଆରି ପରେ ଆମର ପୁଣି ସନ୍ଧ୍ୟାରେ ଯାଇକି ଆମର ପୁଣି ଆମର ସନ୍ଧ୍ୟାବେଳକୁ ଠାକୁରଙ୍କ ସ୍ନାନ ହେବ, ସେଇ ସୁବାସିତ ଜଳରେ ସ୍ନାନ କରିବେ। ସ୍ନାନ କଲା ପରେ ଆମ ସନ୍ଧ୍ୟାରେ ଖେଚୁଡ଼ି ଆମର ଲାଗିବ, ଦହି ପଖାଳ ଭୋଗ ପ୍ରଭୁଙ୍କର ଦହି ପଖାଳ ଭୋଗ ଲାଗିକିନା ଆମ ଠାକୁରଙ୍କୁ ନିଦ୍ରା ଦିଆଯିବ। ଆଉ କାଲି ଯେଉଁ ପରାଗ ଲାଗୁଛି, ପରାଗ ପାଇଁକା ଆମର 5ଟା ପୂର୍ବରୁ ସବୁ ନୀତିକାନ୍ତି ଠାକୁରଙ୍କର ବନ୍ଦ ହେଇକି ଠାକୁରଙ୍କର ପହଡ଼ ପଡ଼ିଯିବ।
ତେବେ ଆପଣମାନେ ଶୁଣୁଥିଲେ ଯେ ଆମର ନନା ଅଛନ୍ତି, ତାଙ୍କ କେମିତି ପୂଜାବିଧି ରହିଛି। ତେବେ ଆଶା କରିବୁ ଆଗାମୀ ଦିନରେ ଏ ଯେଉଁ ଘଟଣାଟିକୁ ନେଇକି ଭୟଭୀତ ବା ଆଶଙ୍କାକୁ ନେଇକି ଯେଉଁ ଭକ୍ତଶୂନ୍ୟ ହେଇଛି ଏ ପ୍ରସିଦ୍ଧ ଶୈବପୀଠଟି, ଆଗାମୀ ଦିନରେ ଏସବୁ ଠିକ୍ ହେଇଯାଉ, ଏତିକି ମହାପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।